ଯାହା କହିଲେ ଶୀତଳ ତରଙ୍ଗ ସାର୍, ଯାହା କହିଲେ ଯେ ପ୍ରକୃତରେ ପୋଲିସର ପ୍ରାଥମିକ କର୍ତ୍ତବ୍ୟ ହେଉଛି ଅପରାଧକୁ ନିୟନ୍ତ୍ରଣ କରିବା। ପ୍ରଥମେ ଅପରାଧକୁ ନିୟନ୍ତ୍ରଣ କଲା ପରେ ଆଉ ସେକେଣ୍ଡାରୀ କାମ ଅନେକ ଆସୁଛି। ସେ ହେଲମେଟ ଚେକ୍ କରିବା ଉଚିତ କିମ୍ବା ଗାଡ଼ିରେ କିଏ ତିନି ଜଣ ବସିଗଲେ ତାକୁ ଜବତ କରିବା ଉଚିତ କିମ୍ବା କମ୍ୟୁନିଟି ପୋଲିସିଂ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ସେବା କେମିତି ଅଧିକ ଯୋଗାଇ ଦେବ, ସେ ଦିଗରେ ତତ୍ପରତା ଦେଖାଇବା ଉଚିତ। କିନ୍ତୁ ପ୍ରକୃତରେ ପ୍ରାଥମିକ କାର୍ଯ୍ୟ ସମ୍ପାଦନ କଲା ପରେ ଦ୍ୱିତୀୟ କିମ୍ବା ସେକେଣ୍ଡାରୀ କାମ ଗୁଡ଼ିକୁ ପ୍ରାଧାନ୍ୟ ଦେବା କଥା। କିନ୍ତୁ ଆମ ଓଡ଼ିଶାରେ ଦେଖାଯାଉଛି ଯେ ପୋଲିସ ତାର ନିଜ ମୂଳ କାମ ଯୋଉଟା ଅପରାଧ ନିୟନ୍ତ୍ରଣ କରିବା କିମ୍ବା ଅପରାଧୀକୁ ଧରିବା କିମ୍ବା ମାଓ ଦମନ ବି ହେଉ, ସେ କ୍ଷେତ୍ରରେ ବିଫଳତା ଦେଖାଉଛି। କିନ୍ତୁ ଆଉ ଯାହା ରହୁଛି ସେକେଣ୍ଡାରୀ କାମ, କୋଉଠି କିଏ ହେଲମେଟ ପିନ୍ଧିଲାନି, କୋଉଠି ତିନି ଜଣ ଗାଡ଼ିରେ ବସି ଗଲେ, କୋଉଠି ଟ୍ରାଫିକରେ ଅଧିକ କାମ କରାଯିବ ଏବଂ ଯାହା ପାଇଲ ଯୋଉ କମ୍ୟୁନିଟି ପୋଲିସିଂ, ଏଇ ଯୋଉ ବ୍ୟବସ୍ଥା ପ୍ରତି ପୋଲିସ ଅଧିକ ମାତ୍ରାରେ ଦେଖାଉଛି ଯୋଉ ତାର ଆଗ୍ରହ, ଏଇଟା କେତେ ଦୂର ଠିକ ରହୁଛି?
ଗୋଟେ ୱେଲଫେୟାର କଣ୍ଟ୍ରିରେ ପ୍ରାଇମେରୀ ୱାର୍କ ହେଉଛି ଗୋଟେ କଣ୍ଟ୍ରିର ଲୋକଙ୍କର ଧନ ଜୀବନକୁ ପ୍ରୋଟେକ୍ସନ ଦେବା। Protection is a very important factor. Community policing is a very good concept. ଆଗରୁ କହିଛନ୍ତି ଆମର ସାର୍ ଯେ ବହୁତ ଅଲଗା କଣ୍ଟ୍ରିରେ, ଯେମିତି ୟୁକେରେ ଅଛି, ଆମେରିକାରେ ଅଛି, citizens police concept is a very good concept. A concept ଭାରତବର୍ଷରେ ବହୁ ପୂର୍ବରୁ ହେବା କଥା, ଏଟା ହେଇନାହିଁ। ଓଡ଼ିଶାରେ ଯେହେତୁ ସରକାର ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, let us welcome this. କିନ୍ତୁ ମୁଁ ଏଠି କହିବାକୁ ଚାହେଁ ଯେ ଗୋଟେ କ୍ରାଇମ୍ କଣ୍ଟ୍ରୋଲ କଥା ଯାହା ଆପଣ କହିଲେ, ତାକୁ ଯଦି ଆମେ କରିବାକୁ ଚାହିଁବା, ତାହେଲେ ତିନିଟି କ୍ଷେତ୍ରରେ ଆମକୁ ବହୁତ ନଜର ରଖିବାକୁ ପଡ଼ିବ। ସେଟା ହେଉଛି prevention, protection and prosecutions. Okay, protection ପାର୍ଟଟା ଆମେ କେତେ ଦୂର ଏନସିଓର କରିପାରିଛେ, ଆମେ ସେଇଟାକୁ ଦେଖିବା। ବର୍ତ୍ତମାନ ପ୍ରୋଟେକ୍ସନ ପାର୍ଟଟା ଯେଉଁ ପୋଲିସ, ଏକ୍ଜିଷ୍ଟିଂ ପୋଲିସ ଅଛନ୍ତି, ମୁଁ ତ ଭାରି ପ୍ରାକ୍ଟିକାଲି ପୋଲିସଙ୍କ ସାଙ୍ଗରେ କାମ କରୁଛି, ଥାନା ଟୁ ଥାନା ଯାଏ, ରେସ୍କ୍ୟୁ, ରିହାବିଲିଟେସନ, ଏଫଆଇଆର କରେଇବା ଭିକ୍ଟିମ୍ ମାନଙ୍କର। ମୁଁ ସବୁ ଜାଗାରେ ଥାନାରେ ପ୍ରୋବ୍ଲେମ ଦେଖିଛି। ଇଭିନ୍ ରିସେଣ୍ଟଲି ମୁଁ ଡିଜିଙ୍କୁ ଭେଟିଥିଲି ଯେତେବେଳେ ଓମେନ୍ ଆଣ୍ଡ ଚାଇଲ୍ଡ ଡେସ୍କ ଇସ୍ୟୁକୁ ନେଇକି, ସେ ବି ମୋତେ ଅସହାୟତା ପ୍ରକାଶ କରିଥିଲେ ଯେ ଆମେ ସରକାରଙ୍କୁ ଦେଇଛୁ ପ୍ରପୋଜାଲ ଗୋଟେ ଗୋଟେ ଓମେନ୍ ଆଣ୍ଡ ଚାଇଲ୍ଡ ଡେସ୍କରେ ସେପାରେଟ ସବ୍ ଇନ୍ସପେକ୍ଟର ଆପଏଣ୍ଟମେଣ୍ଟ କରିବା ପାଇଁ, ତା ପାଇଁ ବଜେଟ୍ ଆଲଟମେଣ୍ଟ ହେଇନାହିଁ ବା ସେ କଥା କିଛି ହେଇପାରିନାହିଁ। ତେଣୁ ଆମେ ଏପର୍ଯ୍ୟନ୍ତ ତାକୁ ଫୁଲି ଯେଉଁ ଫଙ୍କସନାଲ କରିବା କଥା କରିପାରି ନାହୁଁ। ଆଜି ସେଠି ରହିଛି କ'ଣ ନା ଯେଉଁ ପ୍ରାଇମେରୀ ପ୍ଲେସ୍ କ୍ରାଇମ୍ କଣ୍ଟ୍ରୋଲର, ସେଟା ହେଉଛି ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ଆଜି ବି ଇକ୍ୱିପ୍ଡ ନୁହେଁ। ତାଙ୍କୁ ଗୋଟେ ଧତଡ଼ା ଜିପ୍ ଦିଆଯାଇଛି, ତାଙ୍କୁ ବଜେଟ୍ ନାହିଁ, ସେମାନେ ସବୁବେଳେ ଭିକ୍ଟିମର ପଇସାରେ ଯିବେ ଇନଭେଷ୍ଟିଗେସନ କରିବା ପାଇଁ। ତାଙ୍କୁ ଯେତିକି ସଫିସିଏଣ୍ଟ ଷ୍ଟାଫ୍ ଦରକାର, ଲେଡି ଷ୍ଟାଫ୍ ଦରକାର, ସେ ଜାଗାରେ ସେଗୁଡ଼ିକ ନାହିଁ। ତେବେ ଏଗୁଡ଼ାକ ସରକାର ନଜର ଦେବା ଦରକାର। କମ୍ୟୁନିଟି ପୋଲିସିଂ ପାଇଁ ଗୋଟେ ସ୍ୱତନ୍ତ୍ର ପଲିସି ହେବା ଦରକାର। It should not be a political agenda or political ଗୋଟେ ସ୍ଲୋଗାନ ହେଇକି ରହିଯିବା ଉଚିତ ନୁହେଁ। ୟା ପାଇଁ ଗୋଟେ ସେପାରେଟ ପଲିସି ହେବା ଦରକାର ଏବଂ ସେ ପଲିସିରେ କ'ଣ ରହିବା ଦରକାର ନା କମ୍ୟୁନିଟି ପୋଲିସିଂର ଯୋଉ ଦାୟିତ୍ୱ ପ୍ରିଭେନ୍ସନ। ପ୍ରିଭେନ୍ସନ ସବୁବେଳେ କୁହାଯାଏ, prevention is better than cure. ଯଦି ପ୍ରିଭେନ୍ସନ ପାର୍ଟଟା ଆମେ ପ୍ରକୃତରେ ନଜର ରଖିପାରିଲେ, ଯେମିତି ୟୁକେରେ ପ୍ରତି 20 ଫ୍ୟାମିଲିରେ ଗୋଟେ ତାଙ୍କର ଆଉଟପୋଷ୍ଟ ଅଛି ଏବଂ ସେଠି କିଛି କମ୍ୟୁନିଟି ପୋଲିସିଂ ପୋଲିସ ରହିଛନ୍ତି, ସେମାନେ ପ୍ରତି ଘରର ଖବର ରଖନ୍ତି, ପ୍ରତି ଘରର ସିକ୍ୟୁରିଟି ସିଷ୍ଟମ କଥା ବୁଝନ୍ତି। ସେମିତି is it possible କି ଆମେ ଯୋଉ ଆମର ଯୋଉ ଏତେ ଜନବହୁଳ ରାଜ୍ୟ ବା ରାଷ୍ଟ୍ର ଅଛି, ସେଥିରେ ଆମେ ପ୍ରକୃତରେ କିଛି ସିନସିୟରଲି ଚାହୁଁଛେ ଯେ ଲୋକମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ବା ପ୍ରିଭେଣ୍ଟିଭ ମେଜର୍ସଟାକୁ ରକ୍ଷା କରିବା ପାଇଁ? ପ୍ରିଭେଣ୍ଟିଭ ମେଜର୍ସ କ'ଣ? ସେମାନେ ଏବେ କମ୍ୟୁନିଟି ପୋଲିସିଂ ପୋଲିସଟାକୁ ଥାନାରେ ବସିବାକୁ କହୁଛନ୍ତି, but that's not the place. ଲୋକ ଥାନାକୁ ଇଟସେଲ୍ଫ ଯିବାକୁ ଡରୁଛନ୍ତି। ସେଇଥିପାଇଁ ଆମେ କମ୍ୟୁନିଟି ପୋଲିସିଂ କଥା କହୁଛେ। କମ୍ୟୁନିଟି ପୋଲିସଟା କମ୍ୟୁନିଟିରେ ବସିବ, ସେଠି ଗୋଟେ କମ୍ୟୁନିଟି ସେଣ୍ଟର ହବ, ତାକୁ ଟ୍ରେନିଂ ପ୍ରପରଲି ଦିଆଯିବ ଏବଂ ସିଏ ମଧ୍ୟ ଏମିତି ପବ୍ଲିକ ଫ୍ରେଣ୍ଡଲି ହବା ଦରକାର ଯେମିତି ସେ ସୋସିଆଲ ୱାର୍କ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ଦରକାର। ଏମଏସଡବ୍ଲ୍ୟୁ, ବିଏସଡବ୍ଲ୍ୟୁ ପିଲାମାନଙ୍କୁ ସେଥିରେ ରିକ୍ରୁଟ କରାଯାଉ। ସବ୍ ଇନ୍ସପେକ୍ଟର ର୍ୟାଙ୍କର ଯୋଉ ରିକ୍ରୁଟମେଣ୍ଟ ହଉଛି, ତାଙ୍କୁ ପ୍ରପର ଟ୍ରେନିଂ ଦିଆଯାଉ, how to behave with the people, how to listen, how to counsel people, ଏଗୁଡ଼ାକ ସବୁ ଟ୍ରେନିଂ ଦିଆଯାଉ। ଏବଂ ଟ୍ରେନିଂ ପରେ ମଧ୍ୟ ତାକୁ ଚଲେଇ ରଖିବା ପାଇଁ there should some budget. Budget ନହେଲେ ଆପଣ ସେ କାମ ସେ ବି କରିପାରିବେନି, ଅଧା ପନ୍ତରିଆ ହେଇକରି ପଲିଟିକାଲ ସ୍ଲୋଗାନ ହେଇକି ରହିଯିବ।
ଆପଣଙ୍କ ପ୍ରସଙ୍ଗ ନେଇ ମୁଁ ଆସିବି।